Good morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଆସିକି ମୋର ମନ୍ଥଲି ଗ୍ରୋସରୀ ଫ୍ଲିପକାର୍ଟରୁ ପହଞ୍ଚିଗଲା। ମୁଁ ଯାଇଥିଲି ତଳକୁ ଆଣିବା ପାଇଁ। ଆଜି ମୋ ହଜବେଣ୍ଡ ନଥିଲେ, ତ ମୋତେ ହିଁ ଯିବାର ଥିଲା ଆଣିବା ପାଇଁ। ବହୁତ ଭାରି ବ୍ୟାଗ୍ ହୁଏ ନା, ତ ଯାହା ବି ହଉ ନେଇକି ଉପରକୁ ଆସିଲି।
ବହୁତ ସାରା ଯେଉଁ ଗ୍ରୋସରୀ ସାମାନ ସରିନି ଏ ମାସ ପାଇଁ, ତ ଏ ମାସ ଖାଲି ହଳଦୀ ମଗେଇଛି, ଲଙ୍କାଗୁଣ୍ଡ ଏଗୁଡ଼ା କିଛି ମଗେଇନି, କାହିଁକିନା ଅଲରେଡ଼ି ଅଛି। ସେଗୁଡ଼ା ମୋର ଆହୁରି 2 ମାସ ପାଖାପାଖି ଚାଲିଯିବ ବୋଧେ। କାବୁଲି ସୋଲା ଗୋଟେ ପ୍ୟାକେଟ୍ ମଗେଇଛି, ଏଇଟା 500 ଗ୍ରାମ ପ୍ୟାକେଟ୍ଟା। ଏଇଟା ଡାଲିଟା, ହରଡ଼ ଡାଲିଟା, ଏଇଟା 1 କେଜିର। ଏଇଟା ଏଥର ମୋତେ ମିଳିଛି ପୁଣି ଟଙ୍କେରେ, ଗିଫ୍ଟ ମିଳିଛି ଟଙ୍କେ। ତ ୟାର ପ୍ରାଇସ୍ ହେଉଛି 30 ଟଙ୍କା ମାତ୍ର। ଓକେ, ତ ଏଇଟା ଚିନିଟା ହାଫ୍ କେଜି ମଗେଇଛି। ଟମାଟୋ କେଚପ୍ଟା ଏଥର ମଗେଇଛି ଏଇଟା। ତ ଟମାଟୋ କେଚପ୍ଟା ଟିକେ ବଡ଼ ସାଇଜ୍ ହିଁ ଆସିଯାଇଛି, ମୁଁ ଭାବିନଥିଲି ଏତେ ଆସିବ ବୋଲି। ତ ଏନିୱେ, ଟମାଟୋ କେଚପ୍ ତ ଦରକାର। ତାପରେ ଏଥର ଆଦି ପାଇଁ ବୋର୍ନଭିଟା ମଗେଇଛି। ଏଇଟା ହେଉଛି ଆମର ପିଙ୍କ ସଲ୍ଟ, ଟାଟାର ପିଙ୍କ ସଲ୍ଟଟା। ଏଇଟା ଛୋଲେ ମସଲାଟା, ତାପରେ ଏଇଟା ସବଜି ମସଲାଟା। ତାପରେ ତେଲ ଏଥର ଗୋଟେ ପ୍ୟାକେଟ୍ ମଗେଇଛି, କାହିଁକିନା ତେଲ ଅଛି ମୋର। ମାସରେ ପାଖାପାଖି 2 ଲିଟର ପୁରା ସରେନି, କେବେ କେମିତି ସରିଯାଏ, କେବେ କେମିତି ସରେନି। ତ ଗୋଟେ ପ୍ୟାକେଟ୍ ଅଛି, ତେଣୁକରି ଏଇଟା ଗୋଟେ ପ୍ୟାକେଟ୍ ମଗେଇଛି। ଏଇଟା ଗୋଟେ ଚକୋଲେଟ୍ ଚିପ୍ସ କୁକିଜ୍ଟା ଗୋଟେ ମଗେଇଛି। ତ ଏଇଟା ତ ମୁଁ ଆଗରୁ କେବେ ଖାଇନି। ଏଇଟା ଖୋଲିକି ଖାଲି ଦେଖୁଥିଲି, ଦେଖିଲି ପୁରା ସିଲ୍ ଅଛି ଭିତରେ, ତ ତାକୁ ଆଉ ଖୋଲିନି। ଖୋଲିକି ଯେତେବେଳେ ଟ୍ରାଏ କରିବି ଆପଣଙ୍କୁ କହିବି କେମିତି କ'ଣ। ଟିକେ ଭାଙ୍ଗି ଯାଇଛି। ଅନଲାଇନ୍ ଜିନିଷ ଆସିବ ମାନେ ତ ସେ ଭାଙ୍ଗିବ ଆଉ କଚଡ଼ା କଚଡ଼ିରେ। ତ ଏନିୱେ, ତାକୁ ଟ୍ରାଏ କରିବା। ତାପରେ ଅଟା ଏଇଟା ମଗେଇଛି।
ରାତିକା ପାଇଁ ମୁଁ ଏଇଠି ପ୍ରିପାରେସନ୍ କିଛି କରିକି ରଖିଦେଉଛି। ରାତିରେ କ'ଣ ତରକାରୀ କରିବି ସେଇଟା ଭାବିକି ଭାବିଲି ତଡ଼କା କରିବି। ତ ତାକୁ ଟିକେ ବେଶୀ ସମୟ ବତୁରେଇକି ନ ରଖିଲେ ହେବନି। ଆଦି ତାର ଖାଇକି ଶୋଇ ପଡ଼ିଲାଣି। ମୁଁ ତାକୁ ଆକ୍ଚୁଆଲି ସ୍କୁଲରୁ ନେଇକି ଆସି ସାରିଲିଣି। ତାପରେ ଆମେମାନେ ଭାତ ଖାଇଲୁ, ଆଦି ଯାଇକି ଶୋଇଲାଣି। ମୁଁ କହିଲି ଏଇଟା ଟିକେ ଆଗ ପ୍ରିପାରେସନ୍ କରିକି ରଖିଦିଏ। ତାପରେ ମୁଁ କହିଲି କି ଶୋଇବା ଆଗରୁ ଆଗ ଆଉ ଗୋଟେ କାମ ବି କରିଦିଏ। ଆଦି ଶୋଇଛି ତ ରୁମ୍ ଅନ୍ଧାର ହେଇକି ଥିଲା, ମୁଁ ଟିକେ ଲାଇଟ୍ଟା ଦେଇଦେଲି। ମୁଁ ଭାବିଛି ମନରେ କି ଯେତିକି ମୋର ନନଷ୍ଟିକ୍ ଜିନିଷ ଥିଲା ସେଗୁଡ଼ାକୁ ସବୁ ଡିସକାର୍ଡ଼ କରିଦେବି। ତ ତା ପାଇଁ ମୋତେ ଅଲଗା ମୋ ପାଖରେ ଥିଲା ଷ୍ଟେନଲେସ୍ ଷ୍ଟିଲ୍ର ରୋଷେଇ କରିବା ପାଇଁ ବି ବାସନ ଥିଲା, ତ ମୁଁ ସେଇଟା କହିଲି କି କାଢ଼ିଦେବି। ଆଉ ମୋତେ ମଝିରେ ଥରେ ମିଳିଥିଲା, ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ ଜାଣିଥିବେ, ଥରେ ରିଲାଏନ୍ସ ଟ୍ରେଣ୍ଡରୁ ମୁଁ ସପିଂ କରିଥିଲି। ତ ଟିକେ ବେଶୀ ହ୍ୟୁଜ୍ ଆମାଉଣ୍ଟ ହେଇଯାଇଥିଲା ବୋଧେ, 8-9 ହଜାର ଟଙ୍କା ପାଖାପାଖି ହେଇଯାଇଥିଲା। ତ ସେତେବେଳେ ଏଇଟା ଗୋଟେ ଗିଫ୍ଟ ସେଟ୍ଟା ଗୋଟେ ମିଳିଥିଲା 400ରେ। ମାନେ 400 ତାଙ୍କୁ ପେ କଲେ ସେମାନେ ଏଇଟା ତାପରେ ଗିଫ୍ଟଟା ଗୋଟେ ଦେଇଥିଲେ। ତ ଜିନିଷ ବହୁତ ଭଲ ଥିଲା, ଛୋଟ ସାଇଜ୍, ବେଶୀ ବଡ଼ ନୁହେଁ, କିନ୍ତୁ ଆମ ପାଇଁ ଠିକ୍ ଅଛି। 3 ଜଣ 4 ଜଣ ଲୋକ ପାଇଁ ରୋଷେଇ ପାଇଁ ଠିକ୍ ଅଛି। ବେଶୀ ଲୋକ ଆସିଲେ ଏଇଟାରେ ହେବନି। ତ ତିନିଟା ଜିନିଷ ଦେଇଥିଲେ, ଗୋଟେ ଥିଲା କଡ଼େଇଟା, ଗୋଟେ ଥିଲା କ୍ୟାସେରୋଲଟା, ଆଉ ଗୋଟେ ଥିଲା ସସ୍ପେନ୍ଟା। ତ ସସ୍ପେନ୍ ମୋର କିଛି ଦରକାର ନାହିଁ, କାହିଁକିନା ମୋ ପାଖରେ ଅଲରେଡ଼ି ତିନିଟା ସସ୍ପେନ୍ ଅଛି, ଷ୍ଟିଲ୍ର ବି ସସ୍ପେନ୍ ଅଛି। ତ ମୁଁ ଭାବିଲି ତେଣୁ ଏଇ ଯେଉଁ କଡ଼େଇଟା ଆଉ ଯେଉଁ କ୍ୟାସେରୋଲଟା, ଏଇ ଦୁଇଟା କାଢ଼ିବି, ଏଇ ଦୁଇଟାରେ ରୋଷେଇ ଷ୍ଟାର୍ଟ କରିବି। ଯେତିକି ନନଷ୍ଟିକ୍ର କଡ଼େଇ ଥିଲା, ଗୋଟେ ଫ୍ରାଏ ପ୍ୟାନ୍ ଥିଲା, ସେଗୁଡ଼ାକୁ ଆଉ ୟୁଜ୍ କରିବିନି, କାହିଁକିନା ନନଷ୍ଟିକ୍ ଜିନିଷ ୟୁଜ୍ କରିବାଟା ଭଲ ନୁହେଁ ଜାଣିକି ବି ତ ଏତେ ଦିନ ଧରିକି ୟୁଜ୍ କରାହେଉଥିଲା। ତ ଫାଇନାଲି ଭାବିଲି କି ନାଇଁ, ଆଜି ହିଁ ତାକୁ କାମ ଶେଷ କରିଦେବି। ଆଉ ତାପରେ ମୋର ଯେଉଁ ଆପଣମାନେ ଦେଖିଥିଲେ ଭିଡ଼ିଓରେ, ଏଇଟା ମୋତେ ଗୋଟେ ଟଙ୍କାରେ ମିଳିଥିଲା। ଆଜିକାଲି ଆଜି ଯେଉଁ ଆସିଥିଲା ସକାଳେ ଗ୍ରସରୀ, ଖାଇଲି, ଏତେ ବେକାର ଟେଷ୍ଟ, ମାନେ ବାନ୍ତି ଚାଲି ଆସିଲା ଭଳିଆ ଲାଗିଲା। ମୁଁ କହିଲି ଏଇଟା କ'ଣ ପାଇଁ ଦେଇଛନ୍ତି କେଜାଣି, ନା ଖରାପ ହେଇଯାଇଛି ଜଣା ନାହିଁ। ତ ଯାହା ବି ହଉ, ଏଠି ରାତି ହେଇଗଲାଣି। ରାତିରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଟାରେ ରୋଷେଇ ଷ୍ଟାର୍ଟ କଲି, ତ ମୁଁ କହିଲି ୟାର ଗୋଟେ ଭିଡ଼ିଓଟା ନିଶ୍ଚୟ କରାଯାଉ। ତ ବହୁତ ଭଲ ରୋଷେଇ ହେଲା। ତା'ର ବେସ୍ଟା ଆକ୍ଚୁଆଲି ବହୁତ ମୋଟା ଅଛି, ତ ତେଣୁକରି ରୋଷେଇ ପାଇଁ ସୁବିଧା ହେବ, କାହିଁକିନା ଯେଉଁଗୁଡ଼ାକ ପତଳା ଥାଏ ସେଗୁଡ଼ାକରେ ଟିକେ ମାନେ ଲାଗେ ଯେମିତି ତରକାରୀ ଲାଗିଯିବ କି କ'ଣ ହେବ, କିନ୍ତୁ ୟାର ବେସ୍ଟା ବହୁତ ଆଚ୍ଛା ଖାସା ମୋଟା ଅଛି। ତ ଏଇଟାରେ ରୋଷେଇ ପାଇଁ ଭଲ ହେବ। ଯେ ଯେମିତି କହିଲି, ଛୋଟ ସାଇଜ୍ଟା ଆମ ପାଇଁ ଠିକ୍ ଅଛି। ତ ମୁଁ ଯେଉଁ ତଡ଼କା ବତୁରେଇଥିଲି ତାକୁ ସିଝେଇ ବି ଦେଇସାରିଛି। ତାପରେ ଏଠି ତା'ର ମସଲା କଷୁଛି। ମସଲା ବେଳେବେଳେ ମୁଁ ଏମିତି ଅଦା ରସୁଣ ଛେଚିକି ଦିଏ, ପିଆଜ କାଟିକି ଦିଏ। ଆଜି କିନ୍ତୁ ପୁରା ଗ୍ରାଇଣ୍ଡ କରିଦେଇଥିଲି, ଆଉ ତା ସହିତ ଜିରା ବି ଗ୍ରାଇଣ୍ଡ କରିଦେଇଥିଲି। ଟମାଟୋ ଗ୍ରାଇଣ୍ଡ କରିନି, କାହିଁକିନା ଟମାଟୋ ନାହିଁ ଘରେ। ଟମାଟୋ ଆପଣମାନେ ତ ଜାଣିଛନ୍ତି ମାର୍କେଟରେ କେତିକି ରେଟ୍। ତ ଟମାଟୋ ଏଇଥର ପରିବା ମାର୍କେଟିଂ ବେଳେ ଇଏ ଆଉ ଆଣିନାହାନ୍ତି ଟମାଟୋ। 260 ଟଙ୍କା କେଜି ନା କ'ଣ ଥିଲା। ତାପରେ ମୁଁ କହିଲି ଟମାଟୋ ଠିକ୍ ଅଛି, ଗୋଟେ ଦୁଇଥର ନ ଆଣିଲେ ବି ଚଳିବ। ତ ଏଠି ମୋର ତରକାରୀ ଯେତେବେଳେ ଫୁଟିଗଲାଣି, ମୁଁ ତାକୁ ଟିକେ ଏମିତି ମ୍ୟାସ୍ କରିଦିଏ। ତଡ଼କାଟା ମ୍ୟାସ୍ କରିଦେଲେ ବହୁତ ଭଲ ଲାଗେ ପୁରା, ମାନେ ତା'ର ଗ୍ରେଭିଟା ବି ପୁରା ଥିକ୍ ହେଇଯାଏ। ତ ତାକୁ ଏଠି ମ୍ୟାସ୍ କରିଦେଉଛି, ତାପରେ କଭର୍ କରିକି ରଖିଦେବି। ତାପରେ ରାତିରେ ଆମେ ଖାଇବା। ରୁଟି ମୁଁ କରିସାରିଛି ଆଜି, ରୁଟି ଆଉ ତା ସହିତ ତଡ଼କା।
ଆଉ କିଛି ନାହିଁ। ତ ଆଦିକୁ ଫାର୍ଷ୍ଟ ଦେଇଦେବି ଖାଇବା ପାଇଁ, ତାପରେ ମୁଁ ଖାଇବି। ଇଏ ତ ଆସିଲେ ପରେ ଖାଆନ୍ତି, ଏ ସବୁ ତ ଲେଟ୍ରେ ଆସନ୍ତି। ତ ଆମେ ଆଦି ମୁଁ ଜଲ୍ଦି ଖାଇକି ଆଗ ତାକୁ ଜଲ୍ଦି ବିଛଣାକୁ ନେଇକି ନ ଗଲେ ସେ ପୁଣି ଶୋଇବନି ନା। ସକାଳେ ସ୍କୁଲ ଥାଏ, ଜଲ୍ଦି ସ୍କୁଲ ପାଇଁ ଉଠିବା ପାଇଁ ତାକୁ ହୁଏ। ତ ତାକୁ ମୁଁ ଦେଇଦେଇଛି ବାହାରେ ଖାଇବା ପାଇଁ, ସିଏ ତାର ଟିକେ ଟିଭି ଦେଖି ଦେଖି ଖାଉଛି। ତାକୁ ତ ଆଉ ଟିଭି ଦେଖିବା ପାଇଁ ଟାଇମ୍ ବି ହେଉନି। ସେଇ ଯାହା ରାତି ଖାଇବା ଟାଇମ୍ଟାରେ ଟିକେ ଅଧଘଣ୍ଟା ପାଖାପାଖି ସେ ଟିଭି ଦେଖୁଛି, ଆଉ ନହେଲେ ଦିନ ସାରା ଟୋଟାଲି ନାହିଁ। ଆଉ ମୁଁ ବେଡ଼ରୁମ୍କୁ ନେଇ ଆସିଛି, କାହିଁକିନା ମୋତେ ବହୁତ ଗରମ ଲାଗୁଥିଲା ଟିକେ, ତ ମୁଁ ବେଡ଼ରୁମ୍କୁ ନେଇ ଆସିକି ଏଇଠି ଖାଉଛି ତଳେ ବସିକି।
ବହୁତ ଦିନ ପରେ ଆଜି ଆଦିର ଇଚ୍ଛା ପୁରା ହବ ନା କ'ଣ?
मतलब इच्छा पूरा होगा? क्या है?
क्या है ये? खोलो।
मेरे ख्याल से मुझे पता है।
पता है? दो दो, मुझे दो।
मुझे पता है ये क्या है, पर मैं इसे किसके साथ शेयर करूं? इसमें तो चार होंगे ना स्टिक्स।
नीचे करो, शेयर क्यों करना है?
इसमें चार होंगे सर।
ମୋତେ ଆଉ ସେ ରଖେଇ ଉଠେଇ ଦେଲାନି। ଲାଷ୍ଟ ଫାଇନାଲ୍ ତା ପାଇଁ ଅର୍ଡ଼ର କରିଥିଲି ଯେ ପ୍ରଥମ ଥର ଅର୍ଡ଼ର କଲି, ସେଇଟା ଅଟୋମେଟିକ୍ କ୍ୟାନସେଲ୍ ହେଇଗଲା। ତାପରେ ଏଗେନ୍ ଆଉ ଥରେ ଅର୍ଡ଼ର କଲି, ଏଇଟା ଆସିକି ପହଞ୍ଚିଛି।
ଚପଷ୍ଟିକ୍।
ଥ୍ରୀ ପେୟାର ଚପଷ୍ଟିକ୍ ଅଛି।
थ्री पेयर? उसमें तो दो पेयर होना चाहिए ना।
ମୋତେ ଏମିତି ଲାଗୁଛି ଯେମିତିକି ମାନେ ଆମେ ସେ ଯେଉଁ ବନ୍ ବନେଇକି ପଛଆଡ଼େ ଦିଅନ୍ତି ନା, ସେ रुको, इसको धोना पड़ेगा। ତ ଏଇଟା ପୁରା ଷ୍ଟେନଲେସ୍ ଷ୍ଟିଲ୍ର, ତାର କାଠର ବି ଥିଲା, କିନ୍ତୁ ମୁଁ ଷ୍ଟେନଲେସ୍ ଷ୍ଟିଲ୍ଟା ମଗେଇଲି, ସଫା କରିବା ପାଇଁ ଇଜି ହେବ। ଏଇଭଳିଆ।
मुझे जरा पकड़ने दो ना।
लो पकड़ो, लेकिन अभी इससे खाना नहीं। दो, पहले इसे धो देते हैं, दो।
रुको, ये देखो।
हाँ, देखते हैं, दो। कैसे खा रहे हो? चॉपस्टिक से खाओ।
कोई फिसल रहा है।
दोनों हाथ से कौन खाता है? है, थोड़ा थोड़ा तो जा रहा है। वो चाइनीज और कोरियन लोग जैसे खाते हैं वैसे तो नहीं जा रहा है।
क्योंकि उनका नूडल्स बहुत लंबा लंबा होता है।
हाँ, बस हो गया। ये तो 1 घंटा लगेगा इसमें खाने में।
लगने दो।
लगने दो, ठीक है, खाओ।